ଗାଁର ପରମ୍ପରା ସତରେ ବହୁତ ନିଆରା। ସହରରେ ଏସବୁ ମିଳିବନି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆମେ ଆସିଛୁ ଓଡ଼ିଶା ହୋଲି ସମୟରେ। ହୋଲି ତ ଖେଳି ହେବନି ଚନ୍ଦ୍ରଗ୍ରହଣ ପାଇଁ, ହେଲେ ଦୋଳ ଠାକୁରଙ୍କର ଦୋଳଯାତ ଦେଖିହେବ। ଏଠି ଆମର ସକାଳୁ ବାଲିରେ ମୁରୁଜ ପଡ଼ୁଛି। ବିମାନକୁ ଏହିଠାରେ ରଖାଯିବ। କଳସ, ଦୀପ, ଧୂପ, ଝୁଣା, ଫୁଲ ସବୁ ରଖାଯାଇଛି।
ଧୂପ ଲଗେଇବି ଝୁଣା।
ମୁଁ ଏବେ ଛାତ ଉପରେ ଦୋଳ ବିମାନ ପାଇଁ ଅପେକ୍ଷା କରିଛି। ଠାକୁର ଆସିଗଲେ।
ନା ଖଟା ଖାଉନୁ ନା ନା।
ସେଇଠି ମାର, ସେଇଠି ମାର।
ସେ ନ ଖାଇକି ଆଜି ଉପାସ ହେଇଯାଇଛି। ତାର ବି ଆଜି ଓଷା। ଏଠି ନନା ଆମର ଠାକୁରଙ୍କ ପାଇଁ ଫଳ କାଟିକି ଭୋଗ ତିଆରି କରୁଛନ୍ତି। ବାହାରେ କୀର୍ତ୍ତନ ଚାଲିଛି।
ଫୋନ୍ ନେ, ଫୋନ୍ ଦେ।
ବାପା, ବଡ଼ ବାପା, ସାନ ବାପା, ତିନି ଜଣଙ୍କର ଗୋଟେ ଫଟୋ।
ପୂଜା ସରିବା ପରେ ଠାକୁରଙ୍କୁ ରଙ୍ଗ ଲଗାଗଲା ପରେ ଆମେ ସବୁ ମୁଣ୍ଡରେ ଲଗେଇଲୁ।
ମାନୁ ମୁଣ୍ଡିଆ।
ଆଉ ଗୋଟେ ଚଷମା।
ଆମ ଭୋଗ କାଇଁ? ଭୋଗ ଟିକେ ଖାଇବା। ଠାକୁର ଯିବା ପରେ ଆମେ ସବୁ ଭୋଗ ଖାଇଲୁ।
ଭୋଗ ହେଇଅଛି?
ନଡ଼ିଆ କୋରେଇକି ପକେଇଲେ ଭଲ ହବ। ପକେଇ କୋରେଇବି ଏ ଗୋଟା।
ତମେ କରିଦବ ଘରେ।